ଧାର୍ଯ୍ୟ ସମୟରେ ହେବ ନିର୍ବାଚନ। ଠିକ୍ ସମୟରେ ପ୍ରତିନିଧି ପାଇବ ପଞ୍ଚାୟତ। ପଞ୍ଚାୟତରାଜ ଦିବସ ସୁଦ୍ଧା କାମ ସାରିବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ ସେପଟେ ଏପ୍ରିଲ ମେ ମାସରେ ହୋଇପାରେ ପୌର ନିର୍ବାଚନ। କାର୍ଯ୍ୟକାଳ ସରିଥିବା 101 ପୌରାଞ୍ଚଳ ସହ ନବଗଠିତ 4 ଏନ୍ଏସିରେ ଡିସେମ୍ବର 13 ତାରିଖ ସୁଦ୍ଧା ସୀମା ପୁନର୍ନିର୍ଦ୍ଧାରଣ ଓ ସଂରକ୍ଷଣ ପ୍ରକ୍ରିୟା ସାରିବାକୁ ଜିଲ୍ଲାପାଳଙ୍କୁ ଚିଠି ଦେଇଛି ନଗର ଉନ୍ନୟନ ବିଭାଗ। ସେହିପରି କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗରରେ ୱାର୍ଡ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ତାଲିକା ନଭେମ୍ବର 15 ସୁଦ୍ଧା ଦାଖଲ କରିବାକୁ ନିଗମ କମିଶନରମାନଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସହରାଞ୍ଚଳରେ ସଂରକ୍ଷଣ ବି 50% ଟପିବ ନାହିଁ।
ଷ୍ଟାଣ୍ଡାର୍ଡ ପ୍ରିନ୍ସିପଲ୍, ଆମେ ତ କେବେ ରିଜର୍ଭେସନ୍ କଥା ଏଜ୍ ଓଲ୍ଡ ପ୍ରିନ୍ସିପଲ୍ ଆଉ ଅଛି, ଆଉ ଯେଉଁଟା ତ ଅଛି କ୍ୟାପିଂ, ଯେମିତି ହାଇକୋର୍ଟ ଅର୍ଡ଼ର କଲେ, ଏଥିରେ ଆମେ ତ କେବେ ଦଉନା କ'ଣ ରିଜର୍ଭେସନ୍ କରିବ, କ'ଣ କରିବ। 50% ରିଜର୍ଭେସନ୍ is already ତାଙ୍କୁ ନୋନ୍ ଟୁ ଏଭ୍ରିବଡି ଏବଂ ଆଗରୁ ତାଙ୍କୁ ଜଣେଇ ଦିଆଯାଇଛି। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କ'ଣ ଭାଙ୍ଗି ହେବ?
ଏଥର ନିଗମ, ପୌର ପରିଷଦ ଓ ବିଜ୍ଞାପିତ ପରିଷଦର ଅଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେବ। ଡିସେମ୍ବର 13 ସୁଦ୍ଧା ୱାର୍ଡ ସୀମା ଓ ସଂରକ୍ଷଣ ପ୍ରସ୍ତୁତ ହେଲେ ଏହାକୁ ଆଧାର କରି ଅଧ୍ୟକ୍ଷ ପଦ ସଂରକ୍ଷଣ ରହିବ। ଚୂଡ଼ାନ୍ତ ତାଲିକା ପୂର୍ବରୁ ବିଭାଗୀୟ ମନ୍ତ୍ରୀ ବି ଅଭିଯୋଗର ଶୁଣାଣି କରିବେ। ଜାନୁଆରୀ ସୁଦ୍ଧା ଏହି କାମ ସରିଲେ ଭୋଟର ଲିଷ୍ଟ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ 2 ମାସ ସମୟ ଲାଗିବ। ନିର୍ବାଚନ ପ୍ରକ୍ରିୟା ପାଇଁ 45 ଦିନ ଆବଶ୍ୟକ ବୋଲି ନିର୍ବାଚନ ଆୟୋଗଙ୍କ ସଚିବ କହିଛନ୍ତି। ଏହି ଅନୁସାରେ ଏପ୍ରିଲ ମେ ମାସ ଭିତରେ ରାଜ୍ୟରେ ପୌର ନିର୍ବାଚନର ଆଭାସ ମିଳୁଛି।
13ରୁ 29 ଅବଜେକ୍ସନ ଫାଇଲ୍ କରାଯିବ। ସେଇ ଜିନିଷଟା ଗଭର୍ଣ୍ଣମେଣ୍ଟ ତାର ସେ ଆକ୍ଚୁଆଲି ବହି ପ୍ରକାର ଅଛି ଯେ ମିନିଷ୍ଟର ହିୟରିଂ କରନ୍ତି, ଗୋଟେ ମାସ ପାଇଁ ତାଙ୍କର ହିୟରିଂ ଚାଲେ। ଆଚ୍ଛା, କର୍ପୋରେସନର ଫାଇନାଲ ନୋଟିଫିକେସନଟା ଲେଖିଛି 20/1/2022 ବୋଲି ଲେଖିଛି। ଭୋଟର ଲିଷ୍ଟ କରିବାକୁ 2 ମାସ, ଇଲେକ୍ସନ କରିବାକୁ ଦେଢ଼ ମାସ।
ପଞ୍ଚାୟତ ପାଇଁ ନଭେମ୍ବରରୁ ଏବଂ ପୌର ନିର୍ବାଚନ ପାଇଁ ଫେବୃଆରୀରୁ ଭୋଟର ଲିଷ୍ଟ ପ୍ରସ୍ତୁତ ହେବ। ତେଣୁ ଆଶା କରାଯାଉଛି 2022 ପ୍ରଥମାର୍ଦ୍ଧରେ ରାଜ୍ୟରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନରେ ସରଗରମ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ।